ଆଗ ଠିଆ ହେଇଛୁ, ଚାଟିକି ଗଳି।
Friends, please like, subscribe and share our YouTube channel.
Video ମଝିରେ ପ୍ଲିଜ ଲାଇକ୍ ସବସ୍କ୍ରାଇବ। ତୋର କି ଦୋକାନ ଏବେ ଖେଳ ନା? ତୁ ଗୁଳି ରଖିଥିବୁ ପକେଟରେ, ପୁଣି ଫାଟିଯିବ। ଇୟା, ହଁ, ପଳେଇ ଆସିବ। ତୁମେ ସର୍ଚ୍ଚ କରିଦେଇ ବେଲ୍ ନୋଟିଫିକେସନ ଅନ୍ କରିଦେଇଥିବ, ତେବେ ଆସିବ, ଦେଖିଦେବ। ଆଉ ଓକେ, ବାଏ। ଦେଖ, ଲୋକଙ୍କ ଭିଡ଼ ଧୀରେ ଧୀରେ କମିଗଲାଣି। Hello friends, welcome to Silu Odia blog. Silu Odia ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପାଖାପାଖି ସମୟ ହେଇଛି ଏବେ 9ଟା, ଆଉ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଶାର ଗୋଟେ ବଡ଼ ପର୍ବ କହିଲେ ଚଳେ। ଆଉ ଏଇ ମକର ସଂକ୍ରାନ୍ତିରେ ଆମ ଜଣେ ଦେବୀ ଅଛନ୍ତି, ଭାଟିଆଶୁଣୀ ନାମରେ ପରିଚିତ। ତ ସେଠି ଆମର ଭୋଗରାଗ ଘୋଡ଼ା ଚଢ଼ା ହୁଏ। ତ ଆମେ ସବୁ ଗାଧେଇ ପାଧେଇ ଘର ଲୋକ ବାହାର ସାରିଛୁ ଭାଟିଆଶୁଣୀ ଯିବା ପାଇଁ। ତ ଭିଡ଼ିଓ ଟିକେ ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଗାଁର ଭାଟିଆଶୁଣୀ କେମିତି କ'ଣ ପାଳନ ହୁଏ। ହଁ, ଆମର ଗୋଟିଏ ଦିନ ବି ମକର ସଂକ୍ରାନ୍ତି ହୁଏନି, ଟୋଟାଲି 15 ଦିନ 20 ଦିନ ଭଳିଆ ମେଳା ଯାତ୍ରା ହୁଏ। ତ ଯେହେତୁ ଆମେ ସବୁ ବାହାର ସାରିଛୁ, ଏବେ ଯିବୁ ଭାଟିଆଶୁଣୀ। ତ ଭାଟିଆଶୁଣୀର କେମିତି କ'ଣ ଏନ୍ଜୟ କରିବା, କେମିତି କ'ଣ ସଜବାଜ ହେଇଛନ୍ତି ଠାକୁରାଣୀ, ଆମେ ଦେଖିବା। ହଁ, ଆପଣ ଯଦି ପୂର୍ବ ବ୍ଲଗ କାଞ୍ଝାରୀ ଡ୍ୟାମ୍ର ବ୍ଲଗ ଦେଖିନାହାନ୍ତି, ତ ଉପରେ I ବଟନ୍ରେ କାଞ୍ଝାରୀ ଡ୍ୟାମ୍ର ବ୍ଲଗଟା ଯାଇ ଦେଖିପାରିବେ। ତ ଯେହେତୁ ଘର ଲୋକ ଡାକିଲେନି, ମୁଁ ଟିକେ ତରବରିଆ ଅଛି, ତେଣୁ ସ୍ପିଡ଼ି ସ୍ପିଡ଼ି କହିଦେଉଛି। ତ ଚାଲନ୍ତୁ, ଡେରି କରିବାନି, ଡାଇରେକ୍ଟ ଭେଟ ହେବା ଭାଟିଆଶୁଣୀ ପାଖରେ। ଆଉ ଭାଟିଆଶୁଣୀ ଆମ ଗାଁର ଗୋଟେ ପ୍ରସିଦ୍ଧ, ପୁରା ଏ ଅଞ୍ଚଳର ପ୍ରସିଦ୍ଧ ମେଳା ମକର ସଂକ୍ରାନ୍ତିରେ ହୁଏ। ତ ଆଗକୁ ବି ଯେଉଁ ମେଳା ହେବ, ସେଟା କେମିତି କ'ଣ ମେଳା ଯେଉଁ ଯାତ୍ରା ହେବ ବା ଯାହା ବି ଦୋକାନ ଫୋକାନ ବସିବ, ସେଟା ତ ପରେ ପରେ ଭିଡ଼ିଓରେ ଏନ୍ଜୟ କରିବା। ତ ଆଜି ଭିଡ଼ିଓରେ କେବଳ ମକର ସଂକ୍ରାନ୍ତିରେ ଆମ ଗାଁରେ କ'ଣ କ'ଣ ହେଉଛି, ସେଇଟା ଆମେ ଦେଖିବା। ଆଉ ଭାଟିଆଶୁଣୀ ପାଖାପାଖି ଦୁଇ ତିନିଟା ଜାଗା ଅଛି, ଯଦି ଆଜି ବୁଲିବାକୁ ଯାଏ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଭର କରିଦେବି। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ ଚାଲୁ।
ଏ ପାଖରେ ବି ଦେଇ ଭାଟିଆଶୁଣୀ ଯିବା ପାଇଁ ପୁରା ରେଡ଼ି ହେଇସାରିଲାଣି। ତ ଆମେ ଏବେ ଗାଡ଼ି ବାହାର କରିବୁ ଆଉ ଡାଇରେକ୍ଟ ଯିବୁ ଭାଟିଆଶୁଣୀ। ତ କ'ଣ କହୁଛନ୍ତି ଆପଣ, ଭାଟିଆଶୁଣୀ ଯାଇ କେମିତି ଲାଗିବ?
ଯାଉଛି 3-4 ବର୍ଷ ପରେ।
3-4 ବର୍ଷ ପରେ ଆମ ଗାଁ ଭାଟିଆଶୁଣୀ, କିନ୍ତୁ 3-4 ବର୍ଷ ପରେ ଯାଉଛି ଭାଟିଆଶୁଣୀକି। ଆମର ତ ଡେଲି ହେଲା 15 ଦିନ ଆମେ ପୁରା ନିର୍ଧୁମ ବୁଲିବୁ।
ମୋର କଲେଜ।
ହଉ ଛାଡ଼, ଆମେ ଯିବା ଏବେ ବାହାର ଯିବା ଗାଡ଼ି ବାହାର, କାରଣ ବହୁତ ସାରା ଲୋକ ଥିବେ, ମୋତେ ଯାହା ଲାଗୁଛି ଡେରି ବି ହେଇପାରେ। ତ ଏ ପାଖରେ ଆମର ଆଜି ୟୁନିକର୍ନ ଗାଡ଼ି ରେଡ଼ି ଅଛି, କାରଣ ମୋ ଗାଡ଼ି କୁଆଡ଼େ ଯାଇଛି ବୁଲିବା ପାଇଁ। ଆଉ
A few moments later.
Friends, finally ଏବେ ଆମେ ପହଞ୍ଚିଗଲୁ ଭାଟିଆରେ। ଆଉ ଏଇଠି ଗାଡ଼ି ପାର୍କିଂ କରିଦେଇଛି, କାରଣ ଏବେ ଟିକେଟ୍ ବ୍ୟବସ୍ଥା ହେଇନି, ଯାତ୍ରା ଲାଗିଲା ବେଳେ ଟିକେଟ୍ ବ୍ୟବସ୍ଥା ହେବ। ଆଉ ଦୋଳି ଫୋଳି ତ ବହୁତ ସାରା ଦୋକାନ ବଜାଇଛି, ଦେଖିପାରୁଥିବେ। ତ ବହୁତ ସାରା ଦୋକାନ ବଜାଇଛି। ତ ଆଜି କେବଳ ମାଆଙ୍କ ପାଖରେ ଭିଡ଼ ହୁଏ, ଆଉ ଗଲା ପରେ 5-6 ଦିନ ପରେ ବହୁତ ସାରା ଭିଡ଼ ହେବ, ଲୋକ ଆସିବେ। ତୋର କି ଦୋକାନ ଏବେ ଖେଳ ନା? ତୁ ଗୁଳି ରଖିଥିବୁ ପକେଟରେ, ପୁଣି ଫାଟିଯିବ। ଇୟା, ଗୁଳି ଫାଟିବ ପୁଣି ତ। ହଁ, ଧନୁ ନାରାୟଣ କଣ ଦେଇଦେ ଠାକୁର। ଘୋଡ଼ା କାହିଁ? ଘୋଡ଼ା ଦିଟା 60 ଟଙ୍କା ଦେଇକି ତିନି ଘୋଡ଼ା। ଏଠି ମାଆଙ୍କ ପାଖରେ ଘୋଡ଼ା ଲାଗେ, ଯେହେତୁ ସବୁଆଡ଼େ ଘୋଡ଼ା ଅଛି, ଦେଖିପାରୁଥିବେ। କ'ଣ ତୁମ ଦୋକାନ ସେଇଟା? ଗଙ୍ଗାକଳି ଦୋକାନ। ତୁ ପୁରା ରେଟ୍ ଯଦି ଇଆଡ଼େ ଦବୁ, ତାହେଲେ ଇଏ କରିବି, ଡାକିଦେବୁ ଫଟୋ ଟିକେ। ଆମର ତିନି ହଳ ଘୋଡ଼ା ଲାଗିବ।
ଆଉ ନଡ଼ିଆ ଦିଟା ଆଉ କଦଳୀ।
କଦଳୀ। ନାରାୟଣ କଣ ଆଜି ଏଣ୍ଟ୍ରି କରିଦେଇଛି ଏଭଳିଆ ଦୋକାନ ଏଇ ଆଙ୍କର କି? ଦେଖିଲେ ଲୋକଙ୍କ ଭିଡ଼ ଧୀରେ ଧୀରେ କମିଗଲାଣି। ଏଠି ଫ୍ରେଣ୍ଡସ୍ ଫର୍ ଫାଉଣ୍ଡେସନ ତରଫରୁ ଆମ ମାଗଣାର ଜୋତା ରଖୁଛନ୍ତି। ଆଉ ଇଏ ତ ରଞ୍ଜିତ ଭାଇ ପୁରା ଅଛନ୍ତି, ଇଏ କଣ କହୁଛନ୍ତି?
ତ ଫାଇନାଲି ଫ୍ରେଣ୍ଡସ୍, ମାଙ୍କ ଦର୍ଶନ ସାରିକି ଏବେ ଆମେ ବାହାରିଲୁ ଘରକୁ। ଆଉ ଚକୁଳିଆଇ, ତୁମେ କ'ଣ ଏଠି କିଏ ଅଛ ଭୋଗ ଦାୟିତ୍ୱରେ?
ଆଜ୍ଞା।
ଦେଖିପାରୁଥିବେ, ଏଠି ଚକୁଳିଆଇ ବାବୁ ଅଛନ୍ତି ଭୋଗ ଦାୟିତ୍ୱରେ।
ଆମେ ଆଜ୍ଞା ଧର୍ମ କାମ କରୁଛୁ।
ତ ଦେଖିପାରୁଥିବେ, ଏଇଟା ହେଲା ଆମ ଗେଟ୍, କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଏଠି ପ୍ରସାଦ ଦିଆହଉଛି। ଦେଖିପାରୁଥିବେ, ଭିଡ଼ ବି ଆହୁରି କମୁନି, କେତିକି ଭିଡ଼ ଅଛି। ଆହୁରି ଏମିତି ଦିନ ସାରା ଭିଡ଼ ଲାଗିକି ରହିବ। ବହୁତ ସାରା ଲୋକ ବି ଆସିବେ। ଯେହେତୁ ଭିଡ଼ ପାଇଁ ବହୁତ ସାରା ଲୋକ ବି ଆସୁନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ତ ଏବେ ସେଇ ଭୋଗ ଦୋକାନ ପାଖକୁ ଯିବ ଯୋଉଠି ଚପଲ ଥିଲା। ଆଉ ସେଇଠି ଭୋଗ କ'ଣ କିଣାକିଣି ହେଇଥିଲା, ତାର ପଇସା ପତ୍ର ପେ କରିଦେଇକି ମୁଁ ଏବେ ଯିବି ଘରକୁ ଦେଇଘରଙ୍କୁ ଛାଡ଼ିଦେବା ପାଇଁ। ତାପରେ ସାଙ୍ଗଙ୍କ ସହିତ ଆମେ ବୁଲିବା, ପୁରା ଏନ୍ଜୟ କରିବା। ପୁରା ଗାଁ ଲୋକ ଭେଟ ହେଉଛନ୍ତି ସବୁ। ଆଉ ଆଗକୁ ଧୀରେ ଧୀରେ ତ ବହୁତ ସାରା ଏନ୍ଜୟ ହେବ। ମେନ୍ ତ ଆମ ଭାଟିଆରେ ଆଖୁ ହିଁ ପ୍ରସିଦ୍ଧ। ମାନେ ଯେତେ ଦିନ ମେଳା ବସିବ, ସେତେ ଦିନ ଏଇଭଳିଆ ମାନେ ଆଖୁ ଆସିବ। ଦେଖିପାରୁଥିବେ, କେତେ କେତେ ଜାଗାରେ ଆଖୁ ଥୁଆ ହେଇଛି। ଆଉ ଏବେ ଖାଲି ଛୋଟ ଛୋଟ ଖେଳନା ଦୋକାନ ବସିଛି। ଧୀରେ ଧୀରେ ପଡ଼ିଆଟା ପୁରା ଟୋଟାଲି ପଡ଼ିଆଟା ଫିଲ୍ଅପ୍ ହେଇଯିବ। ଆଉ ଏଇ ଦୋକାନରା ସବୁ ଟେଣ୍ଟ ମାରିକି ରହିବେ। ହେଲା ଟେମ୍ପୋରାରୀ ରହିଛି, ଲାଇନ୍ ଫାଇନ୍ ବ୍ୟବସ୍ଥା ହେଇନି। ତ ଯେଉଁ ଷ୍ଟେସନାରୀ ଦୋକାନ ବସିଛି, ଗୁପଚୁପ ଫୁପଚୁପ ଦୋକାନ ପ୍ରବଳ। ଆଉ ଏଇ ସାଇଡ଼ଟା ପୁରା ଖାଇବା ଦୋକାନ ବସିଯିବ ଦୁଇ ସାଇଡ଼। ଆଖୁ ପ୍ରବଳ ଦେଖିପାରୁଥିବେ। ଆଉ ଗାଡ଼ି ଷ୍ଟାଣ୍ଡ ରଖିବା ପାଇଁ ସେଠି ହେଇଯିବ ଯେତେବେଳେ ଯାତ୍ରା ଆରମ୍ଭ ହେବ। ଆମ ଗାଡ଼ି ଏକୁଟିଆ ଥୁଆ ହେଇଛି। ଏବେ ଗାଡ଼ି ଧରିବା, ଘରକୁ ଯିବା, ଭେଟ ହେବା ଗୋଟେ ନୂଆ ଜାଗାରେ ପୁଣି ଯାଇକି। ତ ଫ୍ରେଣ୍ଡସ୍, ଆପଣ ତ ଏଇ ଭିଡ଼ିଓରେ ଟୋଟାଲି ଭାଟିଆଶୁଣୀ ଦେଖିଲେ। ଆଉ ମୋର ବି ମାଆଙ୍କ ପାଖରେ ଭୋଗ ଲଗା ଆଉ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଏବେ ଘରକୁ ପଳେଇବା। ଆଉ ପରେ ମୁଁ ଯିବି ଗୋଟନାୟକିଣୀ, ଆଉ ଗୋଟେ ଜାଗା ଅଛି ଅଁଳା ଶୁଣି, ଆଉ ଗୋଟେ ସାରଡ଼ା ଶୁଣି। ଏଇଗୁଡ଼ା ପାଖାପାଖି ସାତଟା ଶୁଣି ଅଛି ଆମର ଦେବୀ ସାତ ଭଉଣୀ। ତ ମୁଁ ଆଜି ଚେଷ୍ଟା କରିବି ଯେତେଟା କଭର ହେବା କଥା କଭର ହେବ। ତ ଆପଣ ଭିଡ଼ିଓ ବି ଆଗକୁ ଧୀରେ ଧୀରେ ଦେଖନ୍ତୁ। ଆଉ ଦେଖା ହେବା ଗୋଟେ ନୂଆ ପୁଣି ଜାଗାରେ। ଫ୍ରେଣ୍ଡସ୍, ପାଖାପାଖି ଘରକୁ ଯାଇକି ପୁଣି ଥରେ ସାଙ୍ଗମାନେ କଲ୍ କଲେ। ମୁଁ ଏବେ ଭାଟିଆକୁ ଆସିଛି। ତ ଆସିଲା ପରେ ଦେଖିପାରୁଥିବେ କେତେ ଜୋର ଭିଡ଼ ପ୍ରବଳ। ତ ମୁଁ ଆପଣଙ୍କ ସହିତ ସେୟାର ଆମ କତିରେ ଥିଲୁ।
ଚଳିବ ନା? ଦେଖ, ଚଳିବ ନା? ଦେଖ, ଶଙ୍କର ଚଳିବ ନା? ହଁ।
ଫ୍ରେଣ୍ଡସ୍, ଫାଇନାଲି ଭାଟିଆଶୁଣୀ ବୁଲାବୁଲି ପରେ ଦେଖିଥିବେ କେତେ ଭିଡ଼ ହେଇଛି ଆମ ଭାଟିଆଶୁଣୀରେ। ଆଉ ଭାଟିଆଶୁଣୀ ବୁଲାବୁଲି ପରେ ଆମେ ଚାରି ଜଣ ଆଉ ଚିଣ୍ଟୁ ଆସୁଛି ଆଗରୁ। ଏବେ ଯିବୁ ସାରଡ଼ା ଶୁଣି, ତାପରେ ଆସିକି ଗୋଟ ନାଗିନ ଯିମୁ। ତ ଚାଲନ୍ତୁ, ଆମେ ଏବେ ସାରଡ଼ା ଶୁଣି ପାଇଁ ପୁରା ପ୍ରିପେୟାର ହେଇସାରିଛୁ, ଜବରଦସ୍ତ ପ୍ରିପେୟାର ହେଇସାରିଛୁ।
Friends, please like, subscribe and share our YouTube channel.
Video ମଝିରେ ପ୍ଲିଜ ଲାଇକ୍ ସବସ୍କ୍ରାଇବ। ଭଗବାନ।
ଚାଲ ଚାଲ, ଯିବା, ଚାଲ ଚାଲ।
ଚାଲ, ଆଗରେ ଅଛି ଚିଣ୍ଟୁ, ଆମେ ଯିବା। ଆଉ କେମିତି କ'ଣ କୋଉଠି ବାଟ ଯାଉଛୁ ସାରଡ଼ା ଶୁଣି, କୋଉଠି କ'ଣ ଠାକୁର, ଏଟା ଆପଣଙ୍କ ସହିତ ଦେଖାହବ।
A few moments later.
ତ ଫାଇନାଲି ଆସିକି ଏବେ ସାରଡ଼ା ଶୁଣି ପାଖରେ ପହଞ୍ଚିଗଲୁ। ତ ସବୁ କୁଆଡ଼େ କୁଆଡ଼େ ହଜିଗଲେ, ଆମେ ଦୁଇ ଜଣ ଆସିକି ଟୋଟାଲି ପହଞ୍ଚିଛୁ, ବାପିନର ମୋର। ଆଉ ଆକ୍ଚୁଆଲି ପହଞ୍ଚିବା ଯେତିକି ସମୟ ଲାଗିଲାନି ଭାଟିଆଶୁଣୀରୁ, ଗାଡ଼ି ପାର୍କିଂ ସେତିକି ସମୟ ଲାଗିଲା। ଆଉ ଲୋକ ବି ଧୀରେ ଧୀରେ କମିଗଲେଣି, ବେଶୀ ଲୋକ ବି ଦେଖାଉନାହାନ୍ତି, କାରଣ ଆଙ୍କର ବେଶୀ ରାତିରୁ ଆରମ୍ଭ ହେଇଯାଏ। ଆଉ ନଈ କୂଳରେ ଯେହେତୁ ବୋଧେ ନଈ ସେ ପାଖରେ ଥିବେ ଲୋକ। ଖରା ବି ବଢ଼ିଲାଣି, ଜଲ୍ଦି ଜଲ୍ଦି ଦର୍ଶନ ସାରିକି ପଳେଇବା। ଆପଣଙ୍କ ସହିତ କିଛି ବି ଭ୍ୟୁ ଆପଣଙ୍କ ସହିତ ସେୟାର କରିଦେବା। ତ ଠାକୁରାଣୀ ପାଖକୁ ଯାଇକି ଆପଣଙ୍କ ସହିତ ସେୟାର କରୁଛି ସାରଡ଼ା ଶୁଣି ଠାକୁରାଣୀ। ବାପିନ ଚଷମା ଫସମା ପୁରା ଲଗେଇକି ଆସେ, ସବୁ ହଜିଗଲା, ଆମେ ଦୁଇ ଜଣ କେବଳ ଆସିଛନ୍ତି। ବାଟରେ କିଏ କୁଆଡ଼େ ହଜି ଯାଇଛନ୍ତି, ବାଦଲ ବାଦଲ କିଏ କୁଆଡ଼େ ଘରକୁ ପଳେଇଛି। ଆଙ୍କର ଦେଖୁଥିବେ ଲାଇଟ୍ ଫାଇଟ୍ ଲାଗିଛି, ମାନେ ଆଙ୍କର ରାତିରୁ ଆରମ୍ଭ ହୁଏ, ପାଖାପାଖି ରାତି 4ଟା 3ଟାରୁ ଆରମ୍ଭ ହୁଏ। ତ ଏବେ ସମୟ 12ଟା ପାଖାପାଖି ହେଲାଣି, ଆଉ ଲୋକ ତ ନାହାନ୍ତି। ତଥାପି ଠାକୁରାଣୀ ପାଖରେ ଲାଗୁଛି ବହୁତ ସାରା ଭିଡ଼ ଥିବ। ଆକ୍ଚୁଆଲି ଏଇଟା ବୈତରଣୀ ନଦୀ କୂଳରେ, ପ୍ରପର ବୈତରଣୀ ନଦୀର ପାଖକୁ ଲାଗିକି ଅଛି ସାରଡ଼ା ଶୁଣି। ତ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର ଯାଉଛି। ତ ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ 108 ଆମ୍ବୁଲାନ୍ସ ସୁବିଧା ଅଛି, କାଳେ କେତେବେଳେ କ'ଣ ଅସୁବିଧା ହେବ। ପୋଲିସ ବି ଥିଲେ, ଜଷ୍ଟ ଏବେ ଯାଇଛନ୍ତି। ଆଉ ତଥାପି ଠାକୁରାଣୀ ପାଖରେ ବହୁତ ସାରା ଭିଡ଼ ଅଛି ବୋଲି ଦେଖାଯାଉଛି ଦୂରରୁ।
ଭକ୍ତମାନଙ୍କୁ ମୋର ବିଶେଷ ଅନୁରୋଧ, ମାଙ୍କ ପାଖରେ ଦାନ ଦେଇ ଅନୁଷ୍ଠାନ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ।
ହଉ ତ ଠିକ ଅଛି।
ପୁରା ନେସି ହେଇଗଲାଣି ଚାରିଥର।
ତ ଆକ୍ଚୁଆଲି ଦୂରରୁ ତ କିଛି ଦେଖାଯାଉନଥିଲା, ପୋଲିସ ଫୋର୍ସ ଗାଡ଼ିଟା ଯାଉଛି ଦେଖିପାରୁଥିବେ, କିନ୍ତୁ ସେଠି ଦେଖାଯାଉଛି ମାଆଙ୍କର କେତିକି ଜୋର ଭିଡ଼। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି।
ସାଇକେଲ, ମୋଟର ସାଇକେଲ ବାଲାଙ୍କୁ ମୋର ବିଶେଷ ଅନୁରୋଧ, କୌଣସି ଅନ୍ୟ ସ୍ଥାନରେ ସାଇକେଲ, ମୋଟର ସାଇକେଲ ନ ରଖି ଆମ ଷ୍ଟାଣ୍ଡରେ ରଖନ୍ତୁ। ସାଇକେଲ, ମୋଟର ସାଇକେଲ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଆମ ଷ୍ଟାଣ୍ଡରେ ରଖନ୍ତୁ ଏବଂ ଅନ୍ୟ କୌଣସି ରଖନ୍ତୁ ନାହିଁ। କୌଣସି ଅସୁବିଧା ହେଲେ ତେଣୁକରି କମିଟି ଦାୟୀ ନୁହଁ।
ତ ଦୂରରୁ ତ କିଛି ଜଣା ପଡୁନଥିଲା, ତ ଦେଖିପାରୁଥିବେ କେତିକି ସାରା ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଆମର ଭୋଗ କରିବାର ନାହିଁ, ଖାଲି ମାଆଙ୍କ ଦର୍ଶନ କରିବାର ଅଛି। ତ ପିଛାରୁ ଦେଖିପାରୁଥିବେ କେତିକି ଜୋର ଲମ୍ବା ଲାଇନ୍ ଲାଗିଛି। ତ ଏତିକି ଜୋର ଭିଡ଼ ହେଇଥିବ ବୋଲି ମୁଁ ଯାହା ଭାବୁଥିଲି, କିନ୍ତୁ ସତ ସତ ସେତିକି ଜୋର ଭିଡ଼ ବି ହେଇଛି। ମୋତେ ଲାଗୁଛି ଏଇଠୁ ଆଉ ଆଗକୁ ଯାଇହେବନି, ଆମେ ଏପଟେ ପଡ଼ିଆର ବୁଲାବୁଲି କରିବା। ସେପଟେ ଆଉ ଯାଇ ହବନି। ତ ଭିଡ଼ ଦେଖିପାରୁଥିବେ କେତିକି ଜୋର ଅଛି, ଆଉ ଠାକୁର ଅଛନ୍ତି ସେଇ ଉପରେ। ତାରିଣୀ ଚାଟ ନା ଦୋସା ଫାଷ୍ଟଫୁଡ ଜାଣିପାରୁଛୁ କାହାର? ମୁମ୍ବାଇ। ତ ଏଇଟା ହେଲା ଆମ ଗାଁ ଦୋକାନ, ଗାଁ ପିଲା ଦୋକାନ, ତାରିଣୀ ଚାଟ ଦୋସା ଫାଷ୍ଟଫୁଡ। ତ ଆମେ ଏବେ ଟିକେ ନଈ କୂଳକୁ ଯିବା। ଆପଣମାନେ ତ ଦେଖିଲେ ଆକ୍ଚୁଆଲି ନଈ କୂଳରେ କେତିକି ଜୋର ଭିଡ଼ ଅଛି ଠାକୁରାଣୀଙ୍କ ପାଖରେ। ତ ଆମେ ସେଇ ନାଇଁ ଗୋଟେ ପିଛା ଗଳି ଦେଇକି ପଳେଇ ଆସିଛୁ, ଗଳି ଦେଇକି ପଳେଇ ଆସିଛୁ, ଆସି ନଈ କୂଳରେ ବୁଲୁଛୁ। ନଈଟା ରହିଲା ସେଇ ସାଇଡ୍ରେ, ଯିବା। ଆଉ ଏଠି ତ ଗୀତ ବାଜୁଛି, ବହୁତ କପିରାଇଟ୍ କ୍ଲେମ୍ ଆସିଯିବ ମୋତେ ଲାଗୁଛି। ମାନେ ଆଜି ରାତି ହେଇଯିବ ବୋଧେ। ସିଲୁ ଓଡ଼ିଆ ବ୍ଲଗ୍ସ। ଘର ହେଲା ବା ସାଲିଆ। ସାଲିଆ ଜାଣିଛ ନା? ଭାଟିଆଶୁଣୀ ଯୋଉଠି ହୁଏ ସେଠୁ ଆମେ ଭାଟିଆଶୁଣୀ କରିକି ଆସିସାରିଲୁଣି ଏବେ ଆଉ ଏଇଠି ଆଉ ହେଲା ନା। ହାଇ କରିଦିଅ। ହଁ, ପଳେଇ ଆସିବ। ତୁମେ ସର୍ଚ୍ଚ କରିଦେଇ ବେଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବ, ଯେବେ ଆସିବ ଦେଖିଦେବ ଆଉ। Okay, bye. ତ ସେପାଖର ମନ୍ଦିର ଥିଲାବେଳେ ଏପାଖର ଦୋକାନ, ଛୋଟ ଛୋଟ ଦୋକାନ ବି ବସିଛି। ସାଢ଼େ ଶନିବାର ଭାଟିଆଶୁଣୀ ଯିବ ବୋଧେ? ହଁ, ଏଇଠି ଅଳ୍ପ କିଛି ଦିନ ଚାଲିବ, ତାପରେ ଭାଟିଆଶୁଣୀ ଯିବ ଆଉ। ହଁ, ଆମେ ଭାଟିଆଶୁଣୀ ଭେଟ ହବା ଆଉ। ତ ଭାଇ ବି ଦୋକାନ ସାଢ଼େ ତ ସେଇ ବାଟରେ ଦେଖିପାରୁଥିବେ, ସେଇଟା ଠାକୁରାଣୀ, ଆଉ ଏ ପାଖରେ ହେଲା ନଈ ପିଠାଟା, ତ ଯୋଉ ବାଟେ ଲୋକ ଯିବା ଆସିବା କରୁଛନ୍ତି। ଆକ୍ଚୁଆଲି ବୈତରଣୀ ନଈ କୂଳରେ ଯେହେତୁ ମନ୍ଦିରଟା, ତ ସେପାଖ ଗାଁ ଲୋକମାନେ ସବୁ ଏପାଖକୁ ଏଣ୍ଟ୍ରି କରନ୍ତି, ନଈ ପାର ହେଇଯାଆନ୍ତି। ହେଲା ପାଣି ନାହିଁ ବୋଲି ପାର ହେଇଯାଉଛନ୍ତି, ଯେତେବେଳେ ଛୋଟ ଛୋଟ ପୋଲ ବି ପଡ଼ିଥାଏ। ତ ଟୋଟାଲି ଏରିଆଟା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଗଛପତ୍ର ଲଗା ହେଇଥାଏ। ଆଉ ଯେହେତୁ ବନ୍ୟା ଫନ୍ୟା ଆସେ, ସେ ଜାଗାର ସବୁ ଦେଖୁଥିବେ ଗଛପତ୍ର ଲଗା ହେଇଛି।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ତ ଦେଖିପାରୁଥିବେ ନଈ ପାଣିଟା କେତେ ସୁନ୍ଦର ଅଛି। ଲୋକମାନେ ତ ସେଇପଟରେ ଆକ୍ଚୁଆଲି ଗାଧୁଆ ପାଧୁଆ କରୁଛନ୍ତି। ଆଉ ଆମେ ନଈ କୂଳରେ ଆସିକି ଏଠି ପଥର ପଡ଼ିଛି, ସେଇଠି ଠିଆ ହେଇଥିଲୁ। ତ ଦେଖିପାରୁଥିବେ ନଈ ପାଣି କେତେ ସଫା ଅଛି, ଆଉ ସେ ଭିତରେ ଯୋଉ ମାଛ ଗୁରା ପୁରା କ୍ଲିଅର ଦେଖାଯାଉଛନ୍ତି। ପୁରା ମାଛ, ଯୋଉ ମାଛ ବି ଖେଳୁଛନ୍ତି ସବୁ କ୍ଲିଅର ଦେଖାଯାଉଛନ୍ତି। ତ
କିଏ ସେ ଶର୍ମିଲି ବଜାଏ ବାଁସୁରୀ,
ଆଉ ଏଠି ନଈ ଭିତରେ ପିଲାଙ୍କର ପୁରା ଗାଧେଇବାର ଏନ୍ଜୟ ଚାଲିଛି। ସାଇଡର ମାଇକ୍ ବାଜୁଛି, ଏପଟର ପିଲା ପୁରା ଏନ୍ଜୟ କରୁଛନ୍ତି। ଆଉ ସେପଟେ ଗାଁରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଲୋକ ନଈ ପାର ହେଉଛନ୍ତି। ସେଇଠି ଜୁମ୍ କରି ଦେଖାଉଛି, ଦେଖନ୍ତୁ ଏଇ ମାଉସୀ ମାନେ କେମିତି, ସେଇ ଯୋଉ ମାଉସୀ ମାନେ ପୁରା। ଆମେ ଦି ଜଣ ଏବେ ଟିକେ ନଈ କୂଳରେ ଆସି ବୁଲାବୁଲି କରୁଛୁ, କାରଣ ଖରା ହେଇଥିଲେ ବି ପବନ ଧୀରେ ଧୀରେ ଦଉଛି।
ଆଉ ବହୁତ ସାରା ଲୋକ ବି ଫଟୋ ଉଠାଇବା ପାଇଁ ଆସିଛନ୍ତି। ସେଇ ସାଇଡ଼୍ରେ ବି ବହୁତ ସାରା ଲୋକ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି। ଆଉ ଏଇ ସାଇଡ଼୍ରେ ବି ବହୁତ ସାରା ଲୋକ ଗାଧୁଆ ପାଧୁଆ କରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା, କାରଣ ବ୍ୟାଟେରୀ ଅଲରେଡ଼ି କମ୍ ସରିଗଲାଣି ଆଉ 12% ଭଳିଆ ଚାର୍ଜ ଅଛି, କେତେବେଳେ ବି ସୁଇଚ୍ ଅଫ୍ ହେଇଯିବ। ତ ଆପଣଙ୍କ ସହିତ ତ ମୁଁ ଭାଟିଆଶୁଣୀ ଆଉ ସାହାଡ଼ା ଶୁଣିକି ସେୟାର କରିଦେଲି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆଉ ପୁଣି ଥରେ ଭେଟ ହେବ। ଆଉ ଗୋଟେ ପ୍ଲାନିଂ ଚାଲିଛି, ଗୋଠ ନାଗିଣୀ ଅଣାଶୁଣି ଗୋଟେ ଭିଡ଼ିଓରେ ଆସିବ। ମୁଁ ଏ 7-8 ଦିନ ଭିତରେ ଯେତେଟା ଭିଡ଼ିଓ ପାରିବି କଭର କରିଦେବି ଆମ ସବୁ ଠାକୁରାଣୀ ସହିତ। ତ ରହିଲି, ବାଇ ବାଇ। ଦେଖା ହେବ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଇ ବାଇ।